ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସମ୍ପର୍କରେ ଚାଲିଛି ଏସଟିଏଫ୍ର ଖୋଲତାଡ଼। ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଚାଟିଂ କରୁଥିଲା ମୋଷ୍ଟ ୱାଣ୍ଟେଡ୍ ସୟଦ ଇଶାନ ବୁଖାରୀ। ଚାଟିଂରୁ ମିଳିପାରେ ସୁରାଗ। ଏପଟେ ଗ୍ରାଉଣ୍ଡ ଜିରୋରୁ ଆସିଲା ବୁଖାରୀ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ। ନାଗପୁର ଗୋଳାବାରୁଦ କାରଖାନାରେ ବିସ୍ଫୋରଣ, 9 ମୃତ, 3 ଆହତ ଗୁରୁତର। ବିସ୍ଫୋରକ ପ୍ୟାକିଂ ବେଳେ ଅଘଟଣ। ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଅନେକ କର୍ମଚାରୀ ଆହତ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା। ହ୍ୟାକରଙ୍କ ଟାର୍ଗେଟରେ ସାମସଙ୍ଗ ମୋବାଇଲ। କିଛି ଭର୍ସନ ଅସୁରକ୍ଷିତ ଥିବା ନେଇ ସତର୍କ କଲେ ସରକାର। ଚୋରି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଫାଇଲ, ଫଟୋ ଓ ଭିଡିଓ। ତୁରନ୍ତ ସଫ୍ଟୱେୟାର ଅପଡେଟ୍ କରି ନୂଆ ସିକ୍ୟୁରିଟି ପ୍ୟାଚ୍ ଇନଷ୍ଟଲ କରିବାକୁ ପରାମର୍ଶ। ସୁରକ୍ଷିତ ନୁହେଁ ବାରବାଟୀ ଷ୍ଟାଡିୟମ ଗ୍ୟାଲେରୀ। ସାଧାରଣ ପରିଷଦ ବୈଠକରେ ମାନିଲା ଓସିଏ। ଷ୍ଟାଡିୟମର ପୁନର୍ନିର୍ମାଣ ଲକ୍ଷ୍ୟ, ଖର୍ଚ୍ଚ ହେବ 600 କୋଟି। କ୍ରିକେଟ ଓ ଭିତ୍ତିଭୂମିର ବିକାଶ ପାଇଁ ନିଆଗଲା ନିଷ୍ପତ୍ତି। ଗଠନ ହେବ ରେସିଡେନ୍ସିଆଲ କ୍ରିକେଟ ଏକାଡେମୀ। ସରିଗଲା କି ଦୋସ୍ତି, ଆରମ୍ଭ ହେବ କି ଆରପାର ଲଢ଼େଇ? ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯାଇ ମୋଦି ଶାହାଙ୍କୁ ଭେଟିବେ ରାଜ୍ୟ ବିଜେପି ବିଧାୟକ। ପ୍ରସ୍ତୁତ ହୋଇପାରେ 2024 ପାଇଁ ରଣନୀତି। ଏପଟେ ତେଜୁଛି ବିଜେଡି ବିଜେପି ନେତାଙ୍କ ବୟାନବାଜି। କଡ଼ା ଆଭିମୁଖ୍ୟ ଦେଖାଇଲେ ପାଣ୍ଡିଆନ। ନାଁ ନ ନେଇ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ କିଛି ଲୋକଙ୍କୁ ଦେଖାଯାଉନି ରୂପାନ୍ତରୀକରଣ। ଆଖି ଖୋଲି ଦେଖିଲେ ଦିଶିବ ବିକାଶର ଅସଲ ଚିତ୍ର। ଜବାବ ରଖିଲା ବିଜେପି। ଉଭୟ ଦଳକୁ କଂଗ୍ରେସର ସମାଲୋଚନା। ସୁନ୍ଦରଗଡ଼ରେ ଛାତି ଥରାଇଦେଲା ସଡ଼କ ଦୁର୍ଘଟଣା। ସଦର ଥାନା ତେଲେଣ୍ଡିହି ନିକଟରେ ଅଟୋକୁ ଚାପିଦେଲା ହାଇୱା। ଧକ୍କା ପରେ ରାସ୍ତାର 20 ଫୁଟ ଦୂରକୁ ଛିଟିକି ପଡ଼ିଲା ଗାଡ଼ି। 5 ଜଣଙ୍କ ମୃତ୍ୟୁ, 2 ଗୁରୁତରଙ୍କୁ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି। ଏବଂ ରାଉରକେଲାରେ ବ୍ୟାପୁଛି ଡାଇରିଆ। ଝାଡ଼ାବାନ୍ତିରେ ଆଉ 2 ଜଣଙ୍କ ମୃତ୍ୟୁ। 3 ମହିଳାଙ୍କ ସମେତ ମୋଟ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପ୍ରାୟ 200 ଆକ୍ରାନ୍ତ। ଉଚ୍ଚସ୍ତରୀୟ ବୈଠକ ଡାକିଲେ ଜିଲ୍ଲାପାଳ। ହସ୍ପିଟାଲକୁ ଯାଇ ସ୍ଥିତି ସମୀକ୍ଷା କଲେ ସ୍ୱତନ୍ତ୍ର ଟିମ୍। ନାଗପୁରର ଗୋଳାବାରୁଦ କାରଖାନାରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରକ ସାମଗ୍ରୀ ପ୍ୟାକିଂ ବେଳେ ଘଟିଛି ଏହି ଅଘଟଣ। ବିସ୍ଫୋରଣର ତୀବ୍ରତା ଏତେ ଭୟଙ୍କର ଥିଲା ଯେ ଉଡ଼ିଗଲା କାରଖାନାର ଛାତ ଆଉ ଥରି ଉଠିଲା ପୁରା ଆଖପାଖ ଅଞ୍ଚଳ। ବିସ୍ଫୋରଣରେ 9 ଜଣଙ୍କର ଜୀବନ ଯାଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ମୃତାହତ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ସେପଟେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର।
ନାଗପୁରରେ ଭୟଙ୍କର ବିସ୍ଫୋରଣ, ବଢ଼ିପାରେ ମୃତାହତଙ୍କ ସଂଖ୍ୟା। ମହାରାଷ୍ଟ୍ର ନାଗପୁରର ଏକ୍ସପ୍ଲୋସିଭ କାରଖାନା ସୋଲାର ଇଣ୍ଡଷ୍ଟ୍ରିଜ୍ ଇଣ୍ଡିଆ ଲିମିଟେଡ୍ରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 9 ଜଣଙ୍କ ମୃତ୍ୟୁ ଓ 3 ଗୁରୁତର ହୋଇଛନ୍ତି। କାରଖାନାରେ ବିସ୍ଫୋରଣ ଖବର ପାଇବା ପରେ କମ୍ପାନୀ ଗେଟ୍ ଆଗରେ ମୃତକଙ୍କ ସମ୍ପର୍କୀୟଙ୍କ ଭିଡ଼ ଜମିଥିଲା। ସୁରକ୍ଷାକର୍ମୀ ଭିତରକୁ ନ ଛାଡ଼ିବାରୁ କମ୍ପାନୀ ପରିସରରେ ଉତ୍ତେଜନା ବଢ଼ିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର।
8:30 बजे धमाका का आवाज आया और 9, 9:30 बजे खबर आई, एक मर गई करके। आरती सहारे।
नागपुर डिस्ट्रिक्ट में एक सोलर इंडस्ट्री है। यहाँ पे डिफेंस के प्रोडक्ट का मैन्युफैक्चरिंग यहाँ पे होता है। आरडीएक्स, एचएमएक्स इस प्रकार के एक्सप्लोजिव यहाँ पे रहते हैं। एक बिल्डिंग में वहाँ पे एक्सप्लोजन हुआ है। जो जानकारी सामने आई है उसमें 6 लेडीज और 3 पुरुष ऐसे 9 की डेथ यहाँ वहाँ पे हुई है।
ରବିବାର ସକାଳ ପ୍ରାୟ 9ଟା, ସ୍ଥାନ ବଜାରଗାଁଓ, ନାଗପୁର। ସୋଲାର ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ୍ରେ ହୋଇଥିଲା ବିସ୍ଫୋରଣ। କୁହାଯାଉଛି, କାରଖାନାରେ ବିସ୍ଫୋରକ ପ୍ୟାକିଂ ବେଳେ ହଠାତ୍ ବିସ୍ଫୋରଣ ହୋଇ କାରଖାନାର ଛାତ ଉଡ଼ିଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କମ୍ପି ଉଠିଥିଲା ଆଖପାଖର ଅଞ୍ଚଳ।
ଏହାପରେ କାରଖାନାର ବିଷାକ୍ତ ଗ୍ୟାସ୍ ବ୍ୟାପି ଯାଇଥିବାରୁ ଅନେକ କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି।
सुबह 9 बजे रिपोर्ट हुआ कि एक प्रोसेस बिल्डिंग में प्रोडक्ट बनाते हैं बूस्टर्स, जो कोल माइंस में यूज होता है। उस ऑपरेशंस में सीविंग ऑपरेशन होता है, तो कोई भी एक्सप्लोसिव में रॉ मटेरियल को सीव करके यूज किया जाता है। जब सीविंग कर रहे थे उसी समय यह घटना घटी। उसमें जो रिपोर्ट है, 9 लोगों की मृत्यु का रिपोर्ट आया है। अभी सभी को बाहर निकाल दिया गया है, सभी वर्कमैन को बाहर है, कोली मैनेजमेंट स्टाफ और कंपनी का मैनेजमेंट स्टाफ वहां पे है जो सिचुएशन को कंट्रोल किए हुए under guidance of police and प्रशासन।
ଭାରତୀୟ ସେନା ପାଇଁ ଗୋଳାବାରୁଦ ନିର୍ମାଣ ସହ ପ୍ୟାକିଂ କରିଥାଏ Solar Industry Private Limited company. ପୂର୍ବରୁ ଗତ ଅଗଷ୍ଟ ମାସରେ ମଧ୍ୟ କାରଖାନାରେ ବିସ୍ଫୋରଣ ହୋଇଥିଲା। ତେଣୁ କାରଖାନାର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି। Bureau report, Kanak news.
Samsung ଫୋନ୍ରୁ ହୋଇପାରେ ତଥ୍ୟ ଚୋରି। ଏନେଇ ସାମସଙ୍ଗ ମୋବାଇଲ ବ୍ୟବହାରକାରୀଙ୍କୁ ସତର୍କ କରାଇଛି ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟର କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍। ଆଉ ଏଥିରେ କୁହାଯାଇଛି, ସାମସଙ୍ଗ ମୋବାଇଲ ଆଣ୍ଡ୍ରଏଡ୍ ଭର୍ସନ 11, 12, 13 କିମ୍ବା 14 ଅଧିକ ଅସୁରକ୍ଷିତ। ତେଣୁ କେମିତି ଫୋନ୍କୁ ସୁରକ୍ଷିତ ରଖିବେ ସେ ନେଇ ଟିପ୍ସ ଦେଇଛନ୍ତି ସାଇବର ବିଶେଷଜ୍ଞ।
ସାମସଙ୍ଗ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି କି? ସାବଧାନ, ଆପଣଙ୍କ ଫୋନ୍ରୁ ହୋଇପାରେ ତଥ୍ୟ ଚୋରି। ତୁରନ୍ତ କରନ୍ତୁ ସିକ୍ୟୁରିଟି ଅପଡେଟ୍।
ଯଦି ଆପଣ ମୋ ଭଳି ସାମସଙ୍ଗ ମୋବାଇଲ ୟୁଜର, ଆପଣଙ୍କର ଆଣ୍ଡ୍ରଏଡ୍ ଭର୍ସନ 11, 12, 13 କିମ୍ବା 14 ରହିଛି, ତାହେଲେ ଏହିସବୁ ଭର୍ସନ ମୋବାଇଲକୁ ସିକ୍ୟୁରିଟି ପ୍ୟାଚ୍ ଅପଡେଟ୍ ପାଇଁ ନୋଟିଫିକେସନ୍ ଆସୁଥିବ। ଏହି ନୋଟିଫିକେସନକୁ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ। ତୁରନ୍ତ ଆପଣଙ୍କ ମୋବାଇଲକୁ ଅପଡେଟ୍ କରିନିଅନ୍ତୁ, କାରଣ ହ୍ୟାକର ଏହିସବୁ ଭର୍ସନର ମୋବାଇଲରେ ପଶି ସହଜରେ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିଦେଇ ପାରନ୍ତି ଓ ଆପଣଙ୍କ ମୋବାଇଲର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ଚୋରି କରିନେଇ ପାରନ୍ତି। ଏନେଇ ଆଲର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର।
ସାମସଙ୍ଗ ମୋବାଇଲ ବ୍ୟବହାରକାରୀଙ୍କୁ ଏନେଇ ସତର୍କ କରାଯାଇଛି। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟର କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ପକ୍ଷରୁ କୁହାଯାଇଛି, ସାମସଙ୍ଗ ମୋବାଇଲ ଆଣ୍ଡ୍ରଏଡ୍ ଭର୍ସନ 11, 12, 13 କିମ୍ବା 14 ଅଧିକ ଅସୁରକ୍ଷିତ। ସୁରକ୍ଷା ବଳୟ ଭେଦ କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରିପାରନ୍ତି hacker. Galaxy Z, Galaxy S23 series, Galaxy Flip 5, Galaxy Fold 5 ସହ ଆଉ କିଛି ସାମସଙ୍ଗ ମୋବାଇଲ ପ୍ରତି ଅଧିକ ବିପଦ ରହିଛି।
S23 phone ସେଥିରେ ଆସିଥିଲା। ତେଣୁ ସାମସଙ୍ଗର କୌଣସି ନର୍ମାଲ ଫୋନ୍ଠୁ ନେଇକି ହାଇ ଏଣ୍ଡ ଫୋନ୍ ତକ ସବୁଥିରେ ଆଟାକ୍ ହେବାର ସମ୍ଭାବନା ଅଛି ଏବଂ କିଛି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିସାରିଲାଣି ଯେ ବ୍ୟବହାରକାରୀ ଅଭିଯୋଗ କରୁଛନ୍ତି ସେମାନଙ୍କ ଫୋନ୍ର ଫିଙ୍ଗର ପ୍ରିଣ୍ଟକୁ କିଏ ଡିଲିଟ୍ କରିଦେଇଛି, ସେମାନଙ୍କ ଫୋନ୍ର ପିନ୍ ଡିଲିଟ୍ ହେଇଯାଇଛି, ଫଟୋ ଡିଲିଟ୍ ହେଇଯାଇଛି। ଏ ପ୍ରକାର କମ୍ପ୍ଲେନ୍ ଅଲରେଡ଼ି ଆସି ସାରିଲାଣି।
କେମିତି ଫୋନ୍କୁ ରଖିବେ ସୁରକ୍ଷିତ? ସଫ୍ଟୱେର୍ ଅପଡେଟ୍ କରନ୍ତୁ, ନୂଆ ସିକ୍ୟୁରିଟି ପ୍ୟାଚ୍ ଇନଷ୍ଟଲ୍ କରନ୍ତୁ। ସଫ୍ଟୱେର୍ ଅପଡେଟ୍ କରିନଥିଲେ ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଆପ୍ଲିକେସନ ଇନଷ୍ଟଲ୍ କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଆପ୍ସ ଗୁଡ଼ିକୁ ମଧ୍ୟ ନିରନ୍ତର ଅପଡେଟ୍ କରୁଥାନ୍ତୁ।
ଲୋକମାନେ ବି କ'ଣ ଗୋଟେ ଭୁଲ କରନ୍ତି, ଯେଉଁ ଲୋକେସନ୍ ଜିପିଏସ୍କୁ ଲୋକେସନଟାକୁ ଅଫ୍ ରଖିଥାନ୍ତି, ଆକୁରେଟ୍ ବି ରଖନ୍ତିନି। ଗୋଟେ ଗୋଟେ ଜିନିଷ ମୋବାଇଲର ଡାଟାଟାକୁ ଅଫ୍ ରଖିଥାନ୍ତି ପ୍ରାୟ ଟାଇମ୍। ସେଗୁଡ଼ା କଲେ କ'ଣ ନା ଆପଣ ଆଉ ଅଟୋ ଅପଡ଼େଟ୍ଟା ବି ଆପଣ ପ୍ରାୟ ଲୋକ ଡିଜେବଲ୍ ରଖିଥାନ୍ତି। ଆପଣଙ୍କ ଯେତେ ସଫ୍ଟୱେର୍ ଅଛି ତାର ଗୋଟେ ଅଟୋ ଅପଡ଼େଟ୍ ରଖନ୍ତୁ, କାହିଁକିନା ସେ କାହିଁକି ସେମାନେ ଅପଡ଼େଟ୍ ଛାଡ଼ୁଛନ୍ତି? ଅପଡ଼େଟ୍ ଛାଡ଼ୁଛନ୍ତି, ଆପଣ ତ ପଇସା ତ ପଡ଼ୁନି, ଅପଡ଼େଟ୍ ଦେଉଛନ୍ତି ମାନେ ଅପଡ଼େଟ୍ ହେଇଯିବା ଦରକାର।
ବାରମ୍ବାର ଫୋନ୍ ଅପଡେଟ୍ କରିବା ପାଇଁ ନୋଟିଫିକେସନ ଆସୁଥିଲେ ତାକୁ ଅଣଦେଖା କରନ୍ତୁ ନାହିଁ, ନହେଲେ ଫୋନ୍ରେ ଥିବା ତଥ୍ୟ ଚୋରି ହୋଇଯାଇପାରେ। ଫୋନ୍ ବ୍ୟବହାର କରୁନଥିବା ବେଳେ ଫୋନ୍ ଅପରେଟ୍ କରୁଥିବେ ହ୍ୟାକର। ଆପଣଙ୍କର ଅଜାଣତରେ ଫୋନ୍ରେ ଥିବା ଗ୍ୟାଲେରୀ ଭିତରୁ ଫଟୋ, ଫାଇଲ୍, ଭିଡିଓ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହୋଇଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁରକ୍ଷିତ ନୁହେଁ ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀ। ବାରବାଟୀର 4 ନମ୍ବର, 5, 6 ଆଉ 7 ନମ୍ବର ଗ୍ୟାଲେରୀ ସୁରକ୍ଷିତ ନଥିବା ଜଣାପଡ଼ିଛି। ଓଡ଼ିଶା କ୍ରିକେଟ ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏନେଇ ସୂଚନା ଦିଆଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଷ୍ଟାଡିୟମର ମରାମତି ପାଇଁ ଲକ୍ଷ୍ୟ ରଖାଯାଇଛି, ଆଉ ଏଥିରେ 600 କୋଟି ଟଙ୍କା ଖର୍ଚ୍ଚ ହେବ। ଗ୍ୟାଲେରୀର ଅବସ୍ଥା ସୁରକ୍ଷିତ ନଥିବାରୁ ଆଗକୁ ମ୍ୟାଚ୍ ଆୟୋଜନ ପାଇଁ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି।
ସୁରକ୍ଷିତ ନୁହେଁ ବାରବାଟୀ ଗ୍ୟାଲେରୀ। ଷ୍ଟାଡିୟମର ଚାରିଟି ଗ୍ୟାଲେରୀ ଦୁର୍ବଳ। ନୂଆ ରୂପ ଦେବା ପାଇଁ ନିଷ୍ପତ୍ତି ନେଲା ଓସିଏ।
ବାରବାଟୀ ଷ୍ଟାଡିୟମ ଅନ୍ତର୍ଜାତୀୟ କ୍ରିକେଟ ମାନଚିତ୍ରରେ ଓଡ଼ିଶାକୁ ପରିଚୟ ଦେଇଥିବା ଷ୍ଟାଡିୟମ। କ୍ରିକେଟର ସବୁ ଫର୍ମାଟର ମ୍ୟାଚ୍ ଖେଳାଯାଇଥିବା ଏହି ଷ୍ଟାଡିୟମର ଗ୍ୟାଲେରୀକୁ ନେଇ ଯେଉଁ ତଥ୍ୟ ଆସିଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ବାରବାଟୀ ଷ୍ଟାଡିୟମର 4, 5, 6 ଓ 7 ନମ୍ବର ଗ୍ୟାଲେରୀ ସୁରକ୍ଷିତ ନଥିବା ଖୋଦ୍ ସ୍ୱୀକାର କରିଛି ଓସିଏ। ଷ୍ଟାଡିୟମ ପୁରୁଣା ହୋଇଯାଇଥିବାରୁ ଷ୍ଟାଡିୟମର ଉନ୍ନତିକରଣର ଆବଶ୍ୟକତା ରହିଛି ବୋଲି ଓସିଏ ସମ୍ପାଦକ କହିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନର ସାଧାରଣ ସମ୍ପାଦକ ବୈଠକରେ କ୍ରିକେଟର ବିକାଶ, ଭିତ୍ତିଭୂମି ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥାକୁ ନେଇ ଚର୍ଚ୍ଚା ହୋଇଛି।
ଆମର ଷ୍ଟାଡିୟମ ହେଉଛି 1950ର। ତ 50ରେ 1 ନମ୍ବର, 2 ନମ୍ବର ଏବଂ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଗ୍ୟାଲେରୀ ଆମର ସୁରକ୍ଷିତ ଅବସ୍ଥାରେ ନାହିଁ, କାରଣ ଇଏ 50 ବର୍ଷରୁ ଉର୍ଦ୍ଧ୍ୱ ଷ୍ଟାଡିୟମ ହେଲାଣି। ତେଣୁକରି 50 ବର୍ଷ ପରେ ଆମେ ତାକୁ ରିନୋଭେସନ୍ କରିବାକୁ ପଡ଼ିବ। ଆଇଦର ସମ୍ପୂର୍ଣ୍ଣ ଭାଙ୍ଗିକି ନୂଆ କରିବାକୁ ପଡ଼ିବ, ନହେଲେ ଏଇ ଯେଉଁ ଷ୍ଟ୍ରକ୍ଚର ଅଛି, ଏଇ ଷ୍ଟ୍ରକ୍ଚର ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରକୁ ଭାଙ୍ଗିକି ନୂଆ ରୂପରେଖ ଦେବାକୁ ପଡ଼ିବ।
ତେବେ ବାରବାଟୀ ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛି ଓସିଏ। ପୁନରୁଦ୍ଧାର ପାଇଁ 600 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇ ସରକାରଙ୍କୁ ଦିଆଯିବ। ସେହିପରି କ୍ରିକେଟ ବିକାଶ ପାଇଁ ଆନ୍ତଃ ଜିଲ୍ଲାସ୍ତରୀୟ, ଆନ୍ତଃ କ୍ଲବ ସ୍ତରୀୟ ଏବଂ ଆନ୍ତଃ ସ୍କୁଲ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ରୂପରେଖ ପ୍ରସ୍ତୁତ କରାଯାଇଛି। ଏହାରି ଭିତରେ ଓସିଏ ଏକ ରେସିଡେନ୍ସିଆଲ ଏକାଡେମୀର ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି।
ସବୁ ଜିଲ୍ଲାରେ ଅନୁଷ୍ଠିତ ହେବ ଇଣ୍ଟ୍ରା ସ୍କୁଲ, ତାପରେ inter district school championship, then ତାପରେ ଇଣ୍ଟର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ରୁ ଯେଉଁ 50ଟା ପିଲା ବାହାରିବେ, ସେମାନେ ଆମର ଯେଉଁ ଆଗାମୀ ଦିନରେ ରେସିଡେନ୍ସିଆଲ ଏକାଡେମୀ ଇନାଗୁରେସନ୍ ହେବାର ଅଛି, ସେଇଠି ତାଙ୍କୁ ରଖାଯାଇକି 50ଟା ପିଲାଙ୍କୁ ପାଠ ପଢ଼ିବାଠୁ ନେଇକି ସମସ୍ତ ଆନୁଷଙ୍ଗିକ ତାଙ୍କୁ କୋଚିଂଠୁ ନେଇକି ପାଠପଢ଼ା, ଖାଇବା ସବୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯୋଗାଇ ଦେବ।
ଏସବୁ ଭିତରେ ବାରବାଟୀକୁ ପୁଣି ଥରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଫେରାଇ ଆଣିବା ପାଇଁ ବିସିସିଆଇ ସହିତ ଯୋଗାଯୋଗ କରାଯାଇଥିବା ଓସିଏ ପକ୍ଷରୁ କୁହାଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ବିଜେଡି ନେତାଙ୍କର ବୟାନବାଜି ତେଜିଛି। ବିଜେଡି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବ ବୋଲି କହିବା ପରଠୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି ବିଜେପି। ଦୁଇ କେନ୍ଦ୍ରମନ୍ତ୍ରୀ ନବୀନ ସରକାରଙ୍କୁ ସମାଲୋଚନା କରିବା ପରେ ଏବେ ସ୍ୱରକୁ ଶାଣିତ କରିଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। କହିଛନ୍ତି, ଆଗାମୀ ନିର୍ବାଚନରେ ଏଥର ଆରପାର ଲଢ଼େଇ ହେବ, ଆଉ ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ଦେଖନ୍ତୁ ରିପୋର୍ଟ।
ଓଡ଼ିଶାକୁ ସ୍ୱତନ୍ତ୍ର କ୍ୟାଟାଗୋରୀ ଷ୍ଟେଟ୍ କରାଯାଉ, ନଚେତ ନାହିଁ ସ୍ୱତନ୍ତ୍ର ଡିସ୍ପେନ୍ସେସନ ଦିଆଯାଉ।
କୋଉ ରାଜ୍ୟରେ କ୍ୟାବିନେଟ ମନ୍ତ୍ରୀଙ୍କୁ ତାଙ୍କ ପୁଲିସ ଗୁଳି କରିକି ମାରିଛି?
उड़ीसा में जो रिपोर्ट आया है, उस रिपोर्ट के हिसाब से यहाँ की विधि व्यवस्था बहुत गड़बड़ है।
ଅନେକ ଥର ସେମାନେ ଓଡ଼ିଶାକୁ ବଦନାମ କରିବା ପାଇଁ ଯାହା ବାସ୍ତବିକ ସତ୍ୟ ଥାଏ ତାକୁ ଟ୍ୱିଷ୍ଟ କରନ୍ତି।
ବିଜେଡି ବିଜେପି ଦୁଇ ଦଳର ବରିଷ୍ଠ ନେତାଙ୍କର ଏଭଳି ବୟାନ ରାଜ୍ୟ ରାଜନୀତିର ତାତିକୁ ବଢ଼ାଇ ଦେଇଛି। 2024 ନିର୍ବାଚନ ପାଇଁ ବିଗୁଲ ବାଜିବାର ସଂକେତ ଦେଉଛି। ଦୁଇ ଦଳ ସେମାନଙ୍କ ରଣନୀତି ବଦଳାଉଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ପୂର୍ବତନ ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ପ୍ରଦୀପ୍ତ ନାୟକଙ୍କ ବୟାନ। କହିଛନ୍ତି, ବିଜେଡି ବିଜେପି ମଧ୍ୟରେ କୌଣସି ସମ୍ପର୍କ ନାହିଁ, ସବୁବେଳେ ଲଢ଼େଇ ହୋଇଥାଏ, ଏଥର ଆରପାର ଲଢ଼େଇ ହେବ। ଜବାବରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଆରପାରର ଲଢ଼େଇ ହେବ କି ନାହିଁ ତାହା ଜନତା ନିଷ୍ପତ୍ତି ନେବେ।
କେବେ ଲଢ଼େଇ ହୁଏ ନାହିଁ। କେବେ ଆମେ ସାଲିସ କରିଛୁ ନବୀନ ବାବୁ ସାଙ୍ଗରେ? ତାଙ୍କୁ ଲାଜ ଲାଗିବା କଥା। କିଏ ବି କହୁଛି କି ଭାବୁଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସାଲିସ କରୁଛି, ସେମାନେ କୋଉ ପରିସ୍ଥିତିରେ କେନ୍ଦ୍ରରେ ସାହାଯ୍ୟ କରୁଛନ୍ତି ତାଙ୍କୁ ଜଣା। ଲଢ଼େଇ ନେଇ ଆର ପାରର ଲଢ଼େଇ।
ଲଢ଼େଇ ତ ସ୍ୱାଭାବିକ କରିବେ, ଲଢ଼େଇରେ କ'ଣ ଅଛି, ଆର ପାର ହେବ କି କ'ଣ ହେବ ଲୋକେ ନିଷ୍ପତ୍ତି କରିବେ। ଏଥିରେ ଯେଉଁମାନେ ଆସ୍ଫାଳନ କରୁଛନ୍ତି ସେମାନେ ଗ୍ରାଉଣ୍ଡ ରିଏଲିଟି କ'ଣ ତାକୁ ଠିକ୍ ଭାବରେ ଆକଳନ କରିନାହାନ୍ତି।
ଅଚାନକ ଦୁଇ ଦଳର ବରିଷ୍ଠ ନେତାଙ୍କର ଏମିତି ଆଭିମୁଖ୍ୟ ଦେଖି ଭିନ୍ନ ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ନିର୍ବାଚନ ଆସୁଥିବାରୁ ଏମିତି ପ୍ରତିକ୍ରିୟା ଦେଉଥିବା ଆକଳନ କରିଛନ୍ତି। ହେଲେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଆଭିମୁଖ୍ୟ ଉପରେ ସବୁ ନିର୍ଭର କରୁଛି ବୋଲି ମତ ରଖିଛନ୍ତି ସମୀକ୍ଷକ।
ଯଦି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାକୁ ଗୋଟେ ଫୋକସ୍ କରି କୌଣସି କାର୍ଯ୍ୟ କରିବେ, ମୁଁ ଭାବୁଛି ସେ ଦିଗରେ ହେଇନାହିଁ। ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ବର୍ତ୍ତମାନ ଲୋକଙ୍କ ଧାରଣା ଯାହା ଯେ ସେମାନଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକସଭାରେ ଦଳ ପାଇଁ ଅଧିକ ଆସନ, କିନ୍ତୁ ବିଧାନସଭାରେ ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଯେଉଁ ପରିକଳ୍ପନା, ଯେଉଁ ଯୋଜନା ତାହା ବିଜେପି କରିଛି, ଏକଥା କେନ୍ଦ୍ରୀୟ ନେତୃତ୍ୱ ଧାରଣା ଦେଇପାରୁନାହାନ୍ତି।
ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଯାହା ବିଜେଡି ବିଜେପି ନେତା ଓ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। କିନ୍ତୁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଦୁଇ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ହେଲେ ଆଗକୁ ଏହା ଜାରି ରହିବ ନା ପୁଣି ସ୍ୱର ନରମିଯିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ବିଜୟ ପରେ ଜୋସ୍ରେ ଅଛନ୍ତି ବିଜେପିର ନେତା ଓ କର୍ମୀ। ରାଜ୍ୟରେ ବିଜେଡି ସହିତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ରାଜ୍ୟର 22 ଜଣ ବିଧାୟକ ଏନେଇ ଦିଲ୍ଲୀ ଯାଇ ମୋଦି ଶାହାଙ୍କୁ ଭେଟିବେ। ଆଉ ଏହାକୁ ନେଇ ବୟାନବାଜି ଆରମ୍ଭ ହୋଇଛି। ବିଜେପି ବିଧାୟକଙ୍କର ଦିଲ୍ଲୀ ରଣନୀତିର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ଦିଲ୍ଲୀ ଯିବେ ବିଜେପି ନେତା, 24 ପାଇଁ ପ୍ରସ୍ତୁତ ହେବ ରଣନୀତି। ମଙ୍ଗଳବାର ଦିଲ୍ଲୀ ଯିବେ ବିଜେପିର 22 ବିଧାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅନ୍ୟ ପ୍ରମୁଖ ନେତାଙ୍କୁ ଭେଟି 24 ନିର୍ବାଚନ ଲାଗି ଗୁରୁମନ୍ତ୍ର ନେବେ। ବିଧାୟକଙ୍କ ସହିତ ସାଂସଦମାନେ ମଧ୍ୟ ଓଡ଼ିଶାର ଏବେର ସ୍ଥିତି ନେଇ ଦଳୀୟ ନେତୃବର୍ଗଙ୍କ ଦୃଷ୍ଟି ଆକର୍ଷଣ କରିବାର ଯୋଜନା ରହିଛି। ସାକ୍ଷାତ ସମୟରେ ରାଜ୍ୟ ରାଜନୀତି ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରାଇବେ ରାଜ୍ୟ ନେତା। ବିଜେପି ସହ ମେଣ୍ଟ ହେବ ବୋଲି ପ୍ରଚାର କରି ବିଜେପି କର୍ମୀଙ୍କ ମନୋବଳ ଭାଙ୍ଗୁଛି ବିଜେଡି। କେନ୍ଦ୍ରୀୟ ଯୋଜନା ରାଜ୍ୟ ସରକାର ହଡପ କରୁଥିବା ଜଣାଇବେ। କେନ୍ଦ୍ରୀୟ ଯୋଜନାରେ ମୋଦି ଫଟୋ ନ ଲଗାଇବା ପ୍ରସଙ୍ଗ ଅବଗତ କରାଇବେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି, କେନ୍ଦ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ଏବଂ ମହାମହିମ ରାଷ୍ଟ୍ରପତି ସମେତ କିଛି ମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବାର ଆଲୋଚନା ହେଇଛି।
ବିଧାନସଭା ସହିତ ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ରହିଛି। କିନ୍ତୁ ନିକଟରେ ଆସିଥିବା ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଉତ୍ସାହିତ ଅଛନ୍ତି ବିଜେପି ନେତା ଓ କର୍ମୀ। ବିଜେପି ନେତା ଓ କର୍ମୀଙ୍କ ମନୋବଳ ବୃଦ୍ଧି ପାଇଛି। ଆଉ ଓଡ଼ିଶାରେ ମଧ୍ୟ ସମାନ ଫଳାଫଳ ଦୋହରାଇବା ଲକ୍ଷ୍ୟରେ ରହିଛି ରାଜ୍ୟ ବିଜେପି। ତେବେ ବିଜେପି ବିଧାୟକଙ୍କ ଦିଲ୍ଲୀ ରଣନୀତିର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅମର ଶତପଥୀ। ଅନ୍ୟପଟେ ଦୁଇ ଦଳ ମଧ୍ୟରେ ସମ୍ପର୍କ ନିବିଡ଼ ରହିଛି, ଲୋକଙ୍କୁ ଭୁଆଁ ବୁଲାଇବାକୁ ଏହି କାର୍ଯ୍ୟକ୍ରମ ବୋଲି କଟାକ୍ଷ କରିଛି କଂଗ୍ରେସ।
ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ଆଡଭାନ୍ସ ଆମ ଯୋଜନା ସବୁ ଯେଉଁ ଆପଣ ପାଣି ସହରରେ ଦେବା କେନ୍ଦ୍ରୀୟ ଯୋଜନା ହେଇଥିବା କାରଣରୁ ବି ଆଜି ନବୀନ ବାବୁ ତାକୁ ସ୍କିମ୍ ପରିବର୍ତ୍ତନ କରି ମୁଁ ଦଉଛି, ଦେଇପାରିଲି, ଲୋକଙ୍କୁ ପାଣି ମନ୍ଦାଏ ଦେଇପାରିଲି ବୋଲି କହିକି ଭୁଆଁ ବୁଲାଇବା ଯୋଜନା ସବୁ କରୁଛନ୍ତି।
କେନ୍ଦ୍ର ସରକାର ତାର ସମୀକ୍ଷା କରିଛନ୍ତି ଏବଂ ବହୁତ ସମୟରେ ଆମ ସଫଳତା ସମ୍ପର୍କରେ ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ମନ୍ତବ୍ୟ ଅଛି। ତାପରେ ଯେଉଁମାନେ ରାଜ୍ୟ ନେତୃତ୍ୱ ଭାବୁଛନ୍ତି ଯେ ଏଥିରେ କି ବିଶେଷ ଭାବରେ ବଦଳେଇବେ, ଭାବୁଛି ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏ କେବଳ ନିର୍ବାଚନୀ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଭିତରେ ଅଂଶବିଶେଷ।
ପ୍ଲାନିଂ କରି ଦିଲ୍ଲୀ ନାଁରେ ଯାଉଛନ୍ତି 22 MLA, ଆଲୋଚନା କରିବେ କେମିତି ତାଙ୍କ ଭିତରେ ଯୋଗସୂତ୍ର ରଖି ଉଭୟ କୋଆଲିସନ ଗଭର୍ଣ୍ଣମେଣ୍ଟ କରିବେ, ସେଇ ଉଦ୍ଦେଶ୍ୟରେ ଯାଉଛନ୍ତି ଦିଲ୍ଲୀ।
ରାଜ୍ୟରେ ବିଜେଡି ଓ କେନ୍ଦ୍ରୀୟ ବିଜେପିର ସମ୍ପର୍କକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ହେଲେ ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ କେନ୍ଦ୍ରୀୟ ବିଜେପିର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ହେବ କି ନାହିଁ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।